କୁଜଙ୍ଗରେ ନିର୍ବାଚନୀ ମାହୋଲ। ନିର୍ବାଚନ ମଇଦାନରେ 9 ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି। ସାରା ରାଜ୍ୟର ଗ୍ରାମାଞ୍ଚଳରେ ରାଜନୈତିକ ଉଷ୍ମତା ଭିତରେ କୁଜଙ୍ଗ ଅଞ୍ଚଳରେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ଜୋରଦାର ପ୍ରଚାର ଚଲାଉଛନ୍ତି। ସବୁଠୁ ଚର୍ଚ୍ଚାରେ ରହିଛି କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତରେ ଚାଲିଛି 9 ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଅନ୍ୟ ପ୍ରାର୍ଥୀମାନଙ୍କୁ ପ୍ରଚାରରେ କମ୍ ଦେଖିବାକୁ ମିଳୁଥିବା ବେଳେ ତିନି ପ୍ରମୁଖ ଦଳର ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଗୋପିଆକୁଦ ପଞ୍ଚାୟତର ଯୁବ ସମାଜସେବୀ ତଥା ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀନିବାସ ସ୍ୱାଇଁ ଘର ଘର ବୁଲି ନିଜର ଭୋଟ ଭିକ୍ଷା କରୁଥିବା ବେଳେ ପଞ୍ଚାୟତବାସୀଙ୍କ ଆକୁଣ୍ଠ ଭଲ ପାଇବା ଦେଖିବାକୁ ମିଳିଛି। ଗରିବ ଖଟିଖିଆ ଲୋକମାନଙ୍କ ସାଥିରେ ରହିବା ସହିତ ସେମାନେ କିପରି ବିକାଶର ସ୍ରୋତରେ ସାମିଲ ହୋଇପାରିବେ, ବିଜୟ ଲାଭ କରିବା ପରେ ପ୍ରଥମ କାର୍ଯ୍ୟ ବୋଲି ଶ୍ରୀନିବାସ ସ୍ୱାଇଁ ପ୍ରକାଶ କରିଛନ୍ତି।
ଥିଲେ ସେମାନେ ଯେଉଁ କାମ ସବୁ କରିଛନ୍ତି, ଆମେ ନିଜେ ଆଖି ଆଗରେ ଦେଖୁଛୁ। ଯେଉଁ ଲୋକମାନଙ୍କୁ ଯେଉଁ ଟାଇପ୍ର ହଇରାଣ ହରକତ କରୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ଼ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଯେଉଁ ଜିନିଷ ସାଧାରଣ ଲୋକମାନେ ଠିକ୍ ହିସାବରେ ପାଇପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଏଥିପାଇଁ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ରାଜନୀତିରେ ପାଦ ଦେଇଛି।
ଆପଣ ମୁଦ୍ଦା ନେଇ କ'ଣ ଓହ୍ଲାଉଛନ୍ତି ଲୋକଙ୍କ ପାଖରେ?
ମୁଦ୍ଦା ମୁଖ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ ବ୍ୟବସ୍ଥା ଆଉ ଯାହା ମୌଳିକ ଅଧିକାର ଅଛି।
ଲୋକ ସମର୍ଥନ କେମିତି ରହିଛି?
ଲୋକ ସମର୍ଥନ ତ ନିଶ୍ଚିନ୍ତ ଅଛି।
ପ୍ରାର୍ଥୀ ଭାବରେ ମୁଁ ଏଇଥିପାଇଁ ପାଦ ଦେଇଛି, ଗୋପିଆକୁଦ ପଞ୍ଚାୟତ ଦୀର୍ଘ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଶୋଷଣ ରାହାଜାନୀ ଚାଲିଛି, ଏସବୁକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ସାଧାରଣ ଜନତାଙ୍କୁ ସେମାନଙ୍କର ନ୍ୟାୟ ଏବଂ ଅଧିକାର ଫେରିବା ପାଇଁ ମୁଁ ମୋର ସାଧାରଣ ଲୋକଙ୍କ ପାଇଁ ମୁଁ ସଂଗ୍ରାମ ଜାରି ରଖିଛି।
କେତେ ସମର୍ଥନ ରହୁଛନ୍ତି?
ଗୋପିଆକୁଦ ପଞ୍ଚାୟତରେ ସାଧାରଣ ଲୋକଙ୍କର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି, ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଏ ସାଧାରଣ ନିର୍ବାଚନରେ ଆମେ ବିଜୟ ଲାଭ କରିବୁ। ନିଶ୍ଚିତ ଭାବରେ ସାଧାରଣ ଜନତା ପିନ୍ଧେଇବେ।
ଆପଣ ମଦ ମାଂସ ଦେବେ ନା ଦେବେନି?
ମଦ ମାଂସ ଠାରୁ ଆମେ ବହୁତ ଦୂରରେ ଅଛୁ। ସାଧାରଣ ଜନତାଙ୍କ ପାଇଁ ଆମେ ସଂଗ୍ରାମ କରୁଛୁ। ନିଶ୍ଚିତ ଭାବରେ ହିଁ ବିଜୟ ହେବ।
ସେହିପରି ବିଗତ ଦିନରେ ଦୁଇ ଦୁଇ ଥର ସରପଞ୍ଚ ଭାବରେ ବିଜୟୀ ହୋଇଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ନନ୍ଦିନୀ ପଣ୍ଡା ଚତୁର୍ଥ ଥର ପାଇଁ ଗୋପିଆକୁଦ ପଞ୍ଚାୟତରେ ଚତୁର୍ଥ ଥର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ନନ୍ଦିନୀ ପଞ୍ଚାୟତବାସୀଙ୍କ ଅକୁଣ୍ଠ ଭଲ ପାଇବା ତାଙ୍କ ସାଥିରେ ରହିଛି ବୋଲି କହିଛନ୍ତି ନନ୍ଦିନୀ ପଣ୍ଡା।
ହେଲା, ଯେହେତୁ ରାଜନୀତିରେ ମୁଁ ଅଛି, 10 ବର୍ଷ କାମ କରିଛି, ସେଥିପାଇଁ ଦଳର ସଂଗଠନର ସମସ୍ତ ମୁରବୀ କର୍ମକର୍ତ୍ତାମାନେ ମୋତେ ହିଁ ଚାହିଁଲେ, ଆଉ ଥରେ ଟିକେଟ୍ ଦେଲେ। ବିଗତ 10 ବର୍ଷରେ ମୁଁ ବହୁତ କିଛି କରିଛି। ନା ମୁଁ କାହାକୁ ହଇରାଣ କରିଛି, ନା ଦଳବଳ ଦେଖିଛି। ଯିଏ ଯେତେବେଳେ ଡାକିଲା, ଦିନରେ ହଉ ରାତିରେ ହଉ, ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚିଛି, ସମସ୍ତଙ୍କର କାମ ମଧ୍ୟ କରିଛି ବିନା ସ୍ୱାର୍ଥରେ। ପ୍ରାୟ ଆମର ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି, ମୋ ନାଁରେ ବହୁତ ମଧ୍ୟ ଗାଉଛନ୍ତି, 10 ବର୍ଷ ହେଲା ସରପଞ୍ଚ ଅଛି, ବହୁତ ଖାଇଯାଇଛି, ଇଏ କରିଛି, ଏମିତି କଥା ମଧ୍ୟ ମୋ କାନରେ ବାଜୁଛି। ଯଦି ମୁଁ ଲୋକଙ୍କର କାମ କରିଥିବି, ଲୋକମାନେ ନିଶ୍ଚିନ୍ତ ମୋତେ ପୁଣି ଥରେ ଲଙ୍ଗଳ ଚିହ୍ନରେ ଭୋଟ ଦେଇକରି ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ସର୍ବପ୍ରଥମେ ଗୋପିଆକୁଦ ପଞ୍ଚାୟତର ସମସ୍ତ ବୁଢ଼ାବୁଢ଼ୀ ମା ମାଉସୀମାନଙ୍କର ମୋ ଉପରେ ଏତେ ଆଶୀର୍ବାଦ ଅଛି, ମୁଁ ବି କଳ୍ପନା କରିପାରିବିନି। ଏତେ ଭଲ ପାଆନ୍ତି ସେମାନେ। ମଣ୍ଡପ ହେଇଛି, କମ୍ୟୁନିଟି ଟଏଲେଟ୍ ହେଇଛି, ଅଙ୍ଗନବାଡ଼ି ଘର ମଧ୍ୟ ହେଇଛି।
ଲୋକ କହୁଛନ୍ତି ହେଇନି।
ନାଇଁ, ବହୁତ ହେଇଛି।
ବୋଧେ।
ବହୁତ କାମ ହେଇଛି। ଏମିତି କେହି ଜଣେ ନାହାନ୍ତି କହିପାରିବେନି ଯେ କାମ ହେଇନାହିଁ। କାମ ବହୁତ ହେଇଛି। ସମସ୍ତଙ୍କ ପାଖରେ ଛିଡ଼ା ହେଇଛି, ସମସ୍ତଙ୍କର କାମ ମୁଁ କରିଛି।
ଆଉ ଅଛି।
ସେହିପରି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବରେ ପ୍ରଥମ ଥର ପାଇଁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତ୍ରିବେଣୀ ସାମଲ। ତ୍ରିବେଣୀଙ୍କର ପଞ୍ଚାୟତରେ ଭଲ ଜନସମର୍ଥନ ରହିବା ନେଇ କହିବା ସହିତ ଆଗାମୀ ଦିନରେ ନିର୍ବାଚନ ଜିତିଲେ ପଞ୍ଚାୟତର ବିକାଶରେ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକୁ ପୂରା କରିବା ସହିତ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଆଶା ରଖିଥିବା କହିଛନ୍ତି ତ୍ରିବେଣୀ ସାମଲ।
କିଛି ଲୋକଙ୍କର ଉନ୍ନତି କରିବା ପାଇଁ, ଗରିବ ଲୋକଙ୍କ ଉନ୍ନତି କରିବା ପାଇଁ ଇଚ୍ଛା ଅଛି ବୋଲି ସେଥିପାଇଁ ଆଉ।
କ'ଣ ମୁଦ୍ଦା ନେଇ ଓହ୍ଲାଉଛନ୍ତି?
ସରକାରୀ ଯୋଜନା ଯେତେକ ଅଛି ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ, ସେ କେମିତି ସୁଚାରୁ ରୂପେ ଆସି ଲୋକମାନଙ୍କ ପାଖରେ ପହଞ୍ଚିବ।
ବିଜୟର ଟୀକା ପିନ୍ଧିବେ?
ନିଶ୍ଚିନ୍ତ।
ବହୁତ ଲୋକ କହୁଛନ୍ତି ଯେ ତାଙ୍କ ପାଣିର ସମସ୍ୟା ବହୁତ ଅଛି କି ଘର ମୁକୁଡ଼ିଆ ଆଉ ଲାଟ୍ରିନ୍ ବି ପାଇନାହାନ୍ତି, ବହୁତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ କେମିତି ଦିଆଯିବ ସେଇଟା ଆମେ ଚାହୁଁଛୁ।
ଜିତିଲେ ପୁରା କରିବେ?
ନିଶ୍ଚିନ୍ତ କରିବୁ।
ହେଲେ ପଞ୍ଚାୟତବାସୀ ବୁଝିଛନ୍ତି କିଏ ତାଙ୍କର ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟ କରିବ। 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଗୋପିଆକୁଦ ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। କୁଜଙ୍ଗରୁ ଦୀପକ ବାରିକଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।